ଓଡ଼ିଶା ଫେରିବା ଲାଗି ବେଙ୍ଗାଲୁରୁ ପ୍ୟାଲେସ୍ ଗ୍ରାଉଣ୍ଡ ଆଗରେ ଶ୍ରମିକଙ୍କ ଭିଡ଼। ବେଙ୍ଗାଲୁରୁରେ ଦୁଇଟି ଟ୍ରେନ୍ରେ 2014 ଜଣ ଓଡ଼ିଆ ଆସିବା ଲାଗି ବ୍ୟବସ୍ଥା ହୋଇଥିଲା। ତେବେ ଏହାଠୁ ବହୁ ଅଧିକ ଲୋକଙ୍କୁ ଆସିବା ନେଇ ମେସେଜ ମିଳିଥିବା ଅଭିଯୋଗ ହୋଇଛି। ଫଳରେ ଶହ ଶହ ସଂଖ୍ୟାରେ ଲୋକେ ପ୍ୟାଲେସ୍ ଗ୍ରାଉଣ୍ଡ ଆଗରେ ଆସି ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି। ଲୋକେ ରାସ୍ତାକଡ଼ରେ ପରିବାର ସହ ଆସି ବସି ରହିଛନ୍ତି। ଏପରିକି ଏମାନଙ୍କ ସହ କିଛି ଛୋଟ ପିଲା ବି ରହିଛନ୍ତି। ଏହାଛଡ଼ା ପଶ୍ଚିମ ଓଡ଼ିଶାର ଶ୍ରମିକଙ୍କ ଆସିବା ଲାଗି କୌଣସି ବ୍ୟବସ୍ଥା ନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ଆଣିବା ଲାଗି ପଦକ୍ଷେପ ନେଉ ବୋଲି ନିବେଦନ କରିଛନ୍ତି ପ୍ରବାସୀ ଶ୍ରମିକ।
କାଲି ଆମ ପାଖକୁ ମେସେଜ ଯାଇଥିଲା, ଲେକିନ୍ ଆସିବା ପରୁ ଏଠି ଆମକୁ ନେବା ପାଇଁ ଇଚ୍ଛୁକ ନାହାନ୍ତି। ଆମେ ଏବେ ଯିବା ଲାଗି ଆମ ଓଡ଼ିଶା ସରକାରକୁ ବି ନିବେଦିତ କରୁଛୁ, ନେବା ଲାଗି କିଛି ମାନେ ଚେଷ୍ଟା ଲଗାଉ ନା। ଆମକୁ ଖାନା ପିନା କିଛି ମିଳିବାର ନାହିଁ ଏଠି। ଆମେ ଯୋଉଠୁ ହେଲେ ବି ମାନେ ଧାର ବାଡ଼ ଉଧାର କରିକିରି ଆମେ ଖାଉଛୁ ଏଠି। ଆମକୁ କେହି ବି ହେଲ୍ପ କରୁନାହାନ୍ତି ବାଙ୍ଗାଲୋରରେ।
ସାର୍, ଆମକୁ ଏଠି ଟ୍ରେନ୍ର କିଛି ସୁବିଧା ମିଳୁନି, ଖାସ କରି ପଶ୍ଚିମ ଓଡ଼ିଶା ପାଇଁ। ଯାହା ମିଳୁଛି ପୂର୍ବ ଓଡ଼ିଶା, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଏଇଥିପାଇଁ ସବୁ ସୁବିଧା ମିଳୁଛି। ତ ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଦେଓଗଡ଼, କଳାହାଣ୍ଡି ଏଗୁଡ଼ାକ ପାଇଁ କିଛି ସୁବିଧା ଆସୁନି, ବଲାଙ୍ଗୀର ପାଇଁ କିଛି ସୁବିଧା ଆସୁନି। ଏଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ବିଜେଡ଼ି ସରକାରକୁ, ଆମ ପାଇଁ କୌଣସି ମାନେ ଟ୍ରେନ୍ର କିଛି ବ୍ୟବସ୍ଥା କରନ୍ତୁ ଆମର।